ତ ହ୍ୟାଲୋ ସାଙ୍ଗମାନେ, ମଝିରେ ଯେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଭଣ୍ଡାଘାଟିର ଭିଡ଼ିଓଟା, ମୁଁ ଭଣ୍ଡାଘାଟି ଯାଇକି ତାଙ୍କ ଟ୍ରାଡ଼ିସନାଲ୍ କଲଚର୍ ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଠିକ୍ ମା ମାନେ ଅଣ୍ଡ୍ରେଲରୁ ଆସିକିରି ଅଛନ୍ତି, ଦେଖୁଥିବେ। ସେଠି ପୁଣି ଦେଶିଆରେ ତାଙ୍କ ଟ୍ରାଡ଼ିସନାଲ୍ କଲଚର୍ ଏକ୍ସପ୍ଲୋର କରୁଛନ୍ତି, ଯେଉଁଟାକି ମାଳିମାନେ ଯେଉଁ ପିନ୍ଧନ୍ତି। ମୁଁ କ'ଣ କହିଥିଲି, ମାଳିମାନେ ବୁଣୁଛନ୍ତି। ଦେଖନ୍ତୁ, ମାନେ ତାଙ୍କେ ସୂତା ପକେଇବାର ଷ୍ଟାଇଲ୍ ଟିକେ ଅଲଗା ହେଲା। ଦେଖନ୍ତୁ, different kind of thread they are putting and ଏଠି ମାଳି ଗୁନ୍ଥା ହେଉଛି। ଦେଖନ୍ତୁ, ଏଇଟା କ'ଣ କହିବେ ଏଇଟାକୁ? ରିଙ୍ଗା। ତ ଦେଖନ୍ତୁ, ମୁଁ ଯେଉଁ ମଝିରେ ପିନ୍ଧିଲି କାନର, ଏ ଯେଉଁ ଟ୍ରାଡ଼ିସନାଲ୍ କଲଚର୍ ସାଙ୍ଗେ ପିନ୍ଧୁଛନ୍ତି। ଦେଖନ୍ତୁ, ଏଠି ମା ଜଣକୁ ମୁଁ ବି ଯାଇଥିଲି ତମେ ଭଣ୍ଡାଘାଟି ହେଲା କିର୍ସିନିପଡ଼ା ଯାଇକି ମୁଁ ବି ଭିଡ଼ିଓଟା ପକେଇଥିଲି। ତ ଏଠି ମା ମାନେ ଅଛନ୍ତି, ଦେଖନ୍ତୁ ଏମିତି ପିନ୍ଧିକି। ଏଇ କୁଦିବା ନାହିଁ, ମାନେ ଏଇଟା ଡିଫରେଣ୍ଟ କାଇଣ୍ଡ ଅଫ୍ ଥ୍ରେଡ୍ ତାଙ୍କେ ୟୁଜ୍ କରୁଛନ୍ତି। ମାନେ it's different kind of woollen, guys, you can see, means different types of, ଦେଖନ୍ତୁ, this is different kind of threads which they used to make necklace, everything, ହାତରେ ପିନ୍ଧିବାଟା ଆଉ ଗୋଡ଼ରେ। ତ different kind of ଏଇଟା ସବୁ use ହେଉଛି। So it's very nice and very fantastic also, guys, you can see, and it admires the Bhandagati of nature, traditional culture. ତାଙ୍କେ ତ କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି?
ମାଲକାନଗିରି।
ଅଣ୍ଡ୍ରାଲ, ମାଲକାନଗିରି।
ମାଲକାନଗିରି ଅଣକାଡେଲିରୁ ଆସିଛି।
ଅନକାଡେଲିରୁ। କେତେ ଦିନ ହେଲା ଆସିଛନ୍ତି?
3 ଦିନ ହେଲା।
3 ଦିନ ହେଲା। ଆଉ କ'ଣ ଏଇଟା ସବୁ ମାନେ ଏଇଟା ସବୁ ବିକୁବ ଯେଉଁଟା ଏବେ ମାନେ ବୁଣୁଛ ମାଳି ମାନେ, କେତେକୁ ବିକୁଛ?
କେତେ 1000, 1500 ବିକୁଛି।
ଆଉ ଭଲ ଲାଗୁଛି ଏଇଟା? ମାନେ ଓଜନ ଲାଗୁନି ଯୋଉ ପିନ୍ଧିଛ ଏଇ ସବୁ ଏଇଟା ମାନେ?
ନାଇଁ।
ଓଜନ ଲାଗୁନି? ମୁଁ ଜଷ୍ଟ 5 ମିନିଟ୍ ପିନ୍ଧିକି ଭିଡ଼ିଓ କଲି, ମୋତେ ବହୁତ ଓଜନ ଲାଗିଲା। କିନ୍ତୁ ତମେ ତ ସବୁ ପିନ୍ଧିଛ ଆଉ ଓଜନ ଲାଗୁନି? କେତେ ସୁନ୍ଦର ଦେଖିବାକୁ। ଏଇଟା କ'ଣ କୁହନ୍ତି?
ମାଲି ଅଣକାଡେଲି।
ଏଇଟାକୁ ତମ ଭାଷାରେ, ଭଣ୍ଡା ଭାଷାରେ ଆସୁଛି କି ନାଇଁ? ଭଣ୍ଡା ଭାଷା?
ଆସୁଛି।
ଅବଭିୟସଲି ଗାଇସ୍, ତାଙ୍କ ଭଣ୍ଡା ଭାଷା ନ ଆସିଲା କ'ଣ ହବ? ମୁଁ ଦୁଇ ତିନି ପଦ ଶିଖିଥିଲି, ଭୁଲିଗଲି। ଆଣ୍ଡ ବହୁତ ଭଲ ଲାଗେ। ହଁ, ଲୁବେରା, ଲୁବେରା, ଲୁବେରା ପରା। ହଁ। ଆଉ?
ନୋଡ଼ି।
ଆଉ? ହଁ, ଦେଖ, ମାନେ କାନର ମାଳି ସାଙ୍ଗେ ସବୁ କହିଦେଲେ ଆଣ୍ଡ ମାଳିକୁ ଲୁବେରା ବୋଲି କୁହନ୍ତି। ବହୁତ ଭଲ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଣ୍ଡ ଚାଲନ୍ତୁ, ଆପଣମାନଙ୍କୁ ସୁକାନ୍ତ ଦିଦି ଆଜି ଆସିକି ଆଉ ଗୋଟେ ନୂଆ ଜାଗାକୁ ପହଞ୍ଚାଇଥିବେ। ଦେଖିପାରୁଥିବେ, ପୁରା ଲକ୍ଜରିସ୍ ସୋଫାରେ ବସେ। ସେଇଟା ପୁଣି ଦେଶିଆରେ। ଦେଶିଆ ବାଲି ମାନେ ଆପଣମାନେ କେଉଁଠି? ଆମ କୋରାପୁଟ ଡିଷ୍ଟ୍ରିକ୍ଟ, ଲମତାପୁଟ ବ୍ଲକ। ଆଣ୍ଡ ଏଇଟା ହେଉଛି ବଙ୍ଗତେଲ ବୀର। ବଙ୍ଗତେଲ ବୀରରୁ ଆଗକୁ ଆସିଲେ ଦେଶୀ, ଆପଣମାନେ ଜାଣିଥିବେ, ଯେଉଁଠିକି ଫରେନ୍ ସାଇଡ଼ରୁ ଟୁରିଷ୍ଟର ମାନେ ଆସିକି ଏଠି ରହିକି ଯାଆନ୍ତି, ତାଙ୍କ ଖାଦି ଫିଦି ସବୁ କରନ୍ତି ଆଉ ଏଇଠି ରହିକି ଯାଆନ୍ତି। ହଁ, ଦେଖନ୍ତୁ, ଶୁଭମ ଆସିଛି ମୋ ପାଖକୁ ଫୋନ୍ ଦେବାକୁ। ତାକୁ ମୁଁ ଏବେ କ୍ୟାମେରା କାଟିଦେବି, ସେ ମୋତେ ଭିଡ଼ିଓ ବନେଇବ ହେଲା। ସେ ମୋତେ ଭିଡ଼ିଓ ବନେଇବ, ସେଥିପାଇଁ ସେ ଆସିଛି ମୋ ପାଖକୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ସେ ମୋର ଭିଡ଼ିଓଟା ବନଉଛି। ଆଣ୍ଡ ଆଗକୁ ସେ ବି ଗୋଟେ କ୍ୟାମେରାମ୍ୟାନ୍ ହେବ, ଇଭେନ୍ ୟୁଟ୍ୟୁବର ବି ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏଇଠିର ମେନ୍ କ'ଣ। ମାନେ ଏଇଠି ଏତେ ସୁନ୍ଦର, ଦେଶିଆରେ ଏତେ ସୁନ୍ଦର, ଯେ ବି ଏଇଟା ବନେଇଛନ୍ତି ଆଣ୍ଡ ଯିଏ ବି ଏଇଟା ବନେଇଛନ୍ତି ସାଙ୍ଗମାନେ, ଆଉ ଯେଉଁମାନେ ବି ଆର ସିଷ୍ଟମେଟିକ୍ଟା କରିଛନ୍ତି, ବହୁତ ବଢ଼ିଆ ହେଇଛି। ମାନେ ଯିଏ ବି ଆସୁଛନ୍ତି ରହିବାକୁ ବହୁତ ବଢ଼ିଆ। ଦେଖନ୍ତୁ, ରହିବାକୁ ସଫା ଅଛି, ସେପଟେ ଷ୍ଟଡି ବି କରିପାରିବେ। ଆଣ୍ଡ ଫରେନ୍ ମାନେ ଆଜି ଆସିଛନ୍ତି ଆଣ୍ଡ ଆପଣମାନଙ୍କୁ ଦେଖେଇବି ଆଉ ଏଇଠି କ'ଣ କ'ଣ ସବୁ ଫେସିଲିଟି, ସେଇଟା ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଯେଉଁଟାକି ସୌନ୍ଦର୍ଯ୍ୟ ସହିତ ଆକର୍ଷଣ କରିଦେଉଛି। ଆଣ୍ଡ ଏଇଠି ଏତେ ଫେମସ୍ କ'ଣ ଆପଣମାନେ ଜାଣିଥିବେ, ଦେଶିଆ ଏତେ ଫେମସ୍, ମାନେ ଫରେନର୍ ଟୁରିଷ୍ଟ ମାନେ ଆସିକି ଏଠି ରୁହନ୍ତି। ଇଆଡ଼େ ଡୁଡୁମା ଅଛି, ବାଲଦା କେଭ୍ ଅଛି, ଆଉ ଗୁରୁବାର ହାଟ, ଭଣ୍ଡା ମାନେ ଆସିକି ହାଟ କରନ୍ତି, ସେସବୁ ସେମାନେ ବୁଲିକି ଯାଆନ୍ତି ଏପଟର ଭ୍ୟୁ ପଏଣ୍ଟଟା। ଆଣ୍ଡ ଏଇଠି କ'ଣ ନା ଏଇଠି ରୁହନ୍ତି ସେମାନେ, ରାତି ଦୁଇ ରାତି ରୁହନ୍ତି, ସେମାନେ ବୁକିଂ କରିଥାନ୍ତି। ପୁରା କଟେଜ୍ ମାନେ ଅଛି। ଆଣ୍ଡ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ମୁଁ ଦେଖେଇବି ଏଇଠି ନା, ମାନେ କଟେଜ୍ ଯଦି ଆଭେଲେବଲ୍। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଠି ଚାଷ ବି ହେଇଛି। ଦେଖନ୍ତୁ, ମିନ୍ସ କ୍ୟାବେଜ୍ ଚାଷ ଆଣ୍ଡ ଅନିଅନ୍ ଚାଷ, ମାନେ ଫୁଲକୋବି ଆଉ ପିଆଜ ଚାଷ ଦେଖିପାରୁଥିବେ। ହଁ, ଏଇଟା ଏମିତି କିଛି କଟେଜ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଇଠି ସେମାନେ ରହିବେ। ଆଉ ଦେଖନ୍ତୁ, ଆଉ ଗୋଟେ କ୍ୟାମେରାମ୍ୟାନ୍ କେମିତି ହେଉଛି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଯିଏ ବି କରୁଛନ୍ତି ବହୁତ ସୁନ୍ଦର। ଆଣ୍ଡ ବିଭିନ୍ନ ଟାଇପ୍ର ଗଛପତ୍ର ସବୁ। ଆଉ କାହିଁକିନା ମୁଁ ହେଲାଣି ଗୋଟେ 2-3 ବର୍ଷ ହେଲାଣି ମୁଁ ଦେଶିଆ ଭିଡ଼ିଓଟା ପକେଇଥିଲି, ମାନେ ଦେଶିଆର ଭିଡ଼ିଓଟା, ମାନେ ଏଇଠିର ଫେସିଲିଟି କ'ଣ ସବୁ କରୁଛ ସବୁ ମୁଁ ଭିଡ଼ିଓଟା ବନେଇଥିଲି। ଆଣ୍ଡ ଏଇଠି ସମସ୍ତେ ଅଛନ୍ତି ସାଙ୍ଗମାନେ, ମାନେ ଇଭେନ୍ ଭଣ୍ଡାଘାଟର ଲୋକମାନେ, ଭଣ୍ଡାଘାଟର ଭଣ୍ଡା ଟ୍ରାଡ଼ିସନାଲ୍ କଲଚର୍ ବି ଏକ୍ସପୋଜ୍ ହୁଏ, ମାନେ ଏକ୍ସପ୍ଲୋର୍ କରନ୍ତି ସେମାନେ କେମିତି କ'ଣ, ଆଉ ଆମ ଦେଶିଆ ଆଦିବାସୀ କଲଚର୍ ଟ୍ରାଡ଼ିସନାଲ୍ ସେଇଟା ବି ଏକ୍ସପୋଜ୍ ହୁଏ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ।
ମିନ୍ସ ବିଭିନ୍ନ ଟାଇପ୍ର each and every kind facilities here. ଏମିତି କିଛି ଭ୍ୟୁ ପଏଣ୍ଟ ଦେଖନ୍ତୁ,